ହ୍ୱାଟସଆପରେ କିଛି ଏଭଳି ମେସେଜ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନହେଲେ ଭୋଗିପାରନ୍ତି ମୃତ୍ୟୁଦଣ୍ଡ। ଦର୍ଶକ ବନ୍ଧୁ, ଯଦି ଆପଣ ହ୍ୱାଟସଆପ୍ ବ୍ୟବହାର କରୁଥାନ୍ତି, ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜେଲ ଦଣ୍ଡ ହୋଇପାରେ କିମ୍ବା ମିଳିପାରେ ମୃତ୍ୟୁଦଣ୍ଡ। ଏକଥା ଆମେ କହିବା ପଛରେ ନିହାତି ଭାବରେ ଏକ ବଡ଼ କାରଣ ରହିଛି। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ହ୍ୱାଟସଆପରେ ମୁସଲିମ ସମ୍ପ୍ରଦାୟ ବିରୋଧରେ ନିନ୍ଦା ମେସେଜ କରିବା ପଡ଼ିଛି ମହଙ୍ଗା। ଆପତ୍ତିଜନକ ଫଟୋ ଏବଂ ଭିଡିଓ ପଠାଇବା ଅଭିଯୋଗରେ ଜଣେ ଛାତ୍ରଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି କୋର୍ଟ। ମୁସଲିମ ସମ୍ପ୍ରଦାୟର ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇଥିବା ଭଳି ଆପତ୍ତିଜନକ ଫଟୋ ଏବଂ ଭିଡିଓ ସେୟାର କରିଥିବା ଅଭିଯୋଗରେ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ପଞ୍ଜାବ ପ୍ରାଦେଶିକ କୋର୍ଟ। ଏଥିରେ ଜଣେ 17 ବର୍ଷୀୟ ନାବାଳକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ପାକିସ୍ତାନର ପଞ୍ଜାବ ପ୍ରାଦେଶିକ କୋର୍ଟ ଏହି ମାମଲାର ଶୁଣାଣି କରି ଦଣ୍ଡ ଶୁଣାଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ପୈଗମ୍ବର ମହମ୍ମଦ ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଅପମାନଜନକ ଶବ୍ଦର ପ୍ରୟୋଗ କରିବା ସହିତ ଫଟୋ ଆଉ ଭିଡିଓ ପ୍ରସ୍ତୁତ କରିଥିଲେ। ଏହାକୁ ସେୟାର କରିଥିବା ଅଭିଯୋଗରେ ନାବାଳକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ଉଭୟ ଅଭିଯୋଗ ଅସ୍ୱୀକାର କରିଛନ୍ତି ଏବଂ ସେମାନଙ୍କ ବିରୋଧରେ ମିଥ୍ୟା ମାମଲା କରାଯାଇଥିବା କହିଛନ୍ତି। ବାସ୍ତବରେ 2022 ମସିହାରେ ଲାହୋରର ପାକିସ୍ତାନର ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏଫଆଇଏର ସାଇବର କ୍ରାଇମ୍ ୟୁନିଟ୍ ଏମାନଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲା। ଟିମ୍କୁ ତିନୋଟି ଭିନ୍ନ ଭିନ୍ନ ଫୋନ୍ରୁ ଆପତ୍ତିଜନକ ବିଷୟବସ୍ତୁ ସହିତ ଭିଡିଓ ଆଉ କିଛି ଫଟୋ ମିଳିଥିଲା। ଅନୁସନ୍ଧାନକାରୀ ସଂସ୍ଥା ସେମାନଙ୍କର ଫୋନ୍ ଯାଞ୍ଚ କରିବା ପରେ ଏହି ଫଟୋ ଏବଂ ଭିଡିଓ ସେୟାର କରାଯାଇଥିବା ଜାଣିବାକୁ ପାଇଥିଲା। ଆଉ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଛାତ୍ରଙ୍କ ବାପାଙ୍କ ସୂଚନା ହିସାବରେ ସେ ରାୟକୁ ଚ୍ୟାଲେଞ୍ଜ କରି ଲାହୋର ହାଇକୋର୍ଟରେ ଆବେଦନ କରିବେ। ତେବେ ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ, ପାକିସ୍ତାନରେ ଧାର୍ମିକ ଭାବନାକୁ କୁଠାରଘାତ କରି ଫଟୋ କିମ୍ବା ଭିଡିଓ ପ୍ରସ୍ତୁତ କଲେ ସେଠାରେ ମୃତ୍ୟୁଦଣ୍ଡ ମିଳିବାର ନିୟମ ରହିଛି। ଆଉ ଏ ବିରୁଦ୍ଧରେ ଆଇନ ପ୍ରଥମେ ଭାରତର ବ୍ରିଟିଶ ଶାସକମାନଙ୍କ ଦ୍ୱାରା କୋଡ୍ କରାଯାଇଥିଲା ଏବଂ 1980 ଦଶକରେ ପାକିସ୍ତାନର ସାମରିକ ସରକାର ଅଧୀନରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା ବୋଲି ଜଣାପଡ଼ିଛି। Bureau report, Odisha Bhaskar.